ଅପରାହ୍ନ ସମୟରେ କଣ ପାଇଁ କରାଯାଏ ନାହିଁ ଭଗବାନଙ୍କ ପୂଜା? ପୂଜା କରିବାର ସଠିକ୍ ସମୟ। ହିନ୍ଦୁ ଧାର୍ମିକ ଶାସ୍ତ୍ରରେ ପୂଜା ପାଇଁ କିଛି ବିଶେଷ ନିୟମ କରାଯାଇଛି। ବିଶ୍ୱାସ କରାଯାଏ ଯେ ଏହି ନିୟମ ମାନିବା ଆପଣଙ୍କ ଘରର ସୁଖ ଏବଂ ସମୃଦ୍ଧତା ବଜାୟ ରଖିବାରେ ସାହାଯ୍ୟ କରେ। ପୂଜା ପାଠ ହେଉଛି ଏକ ଧାର୍ମିକ ପ୍ରଥା, ଯାହା ମୁଖ୍ୟତଃ ସମଗ୍ର ବିଶ୍ୱରେ ହିନ୍ଦୁମାନେ ଅନୁସରଣ କରନ୍ତି। ବିଶ୍ୱାସ କରାଯାଏ ଯେ ପୂଜା ପାଠ ଦେବତାଙ୍କ ସମ୍ମାନାର୍ଥେ କରାଯାଇଥାଏ ଏବଂ ଏକ ନିର୍ଦ୍ଦିଷ୍ଟ ସମୟରେ କରାଯାଇଥାଏ ଏବଂ ଏକ ନିର୍ଦ୍ଦିଷ୍ଟ ସମୟରେ କରାଯାଇଥିବା ପୂଜା ମଧ୍ୟ ଦେବତାମାନଙ୍କ ଦ୍ୱାରା ଗ୍ରହଣୀୟ ହୋଇଥାଏ। ଏଥିସହିତ ଏହା ସହିତ ଜଡ଼ିତ କିଛି ବିଶେଷ ନିୟମ ଅଛି, ଯାହା ହିନ୍ଦୁ ଧର୍ମରେ ପାଳନ କରାଯାଏ। ପୂଜାରେ ଏପରି ଏକ ନିୟମ ହେଉଛି, ଅପରାହ୍ନରେ ପୂଜା କରିବା ଉଚିତ ନୁହେଁ। ବିଶ୍ୱାସ କରାଯାଏ ଯେ ଅପରାହ୍ନରେ ପୂଜା କରିବା ଦେବତାମାନଙ୍କ ପାଇଁ ଗ୍ରହଣୀୟ ନୁହେଁ। ହିନ୍ଦୁ ଧର୍ମରେ ପୂଜାର ମହତ୍ତ୍ୱ। ହିନ୍ଦୁ ଧର୍ମ ପାଇଁ ପୂଜା ପାଠ ଦିନରେ ଏକ ଅତ୍ୟାବଶ୍ୟକ ପ୍ରକ୍ରିୟା ଭାବରେ ବିବେଚନା କରାଯାଏ। ଏହା କରିବା ଦ୍ୱାରା ମନକୁ ଶାନ୍ତ କରିବାରେ ସାହାଯ୍ୟ କରେ ଏବଂ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦିଏ। ପୂଜା କରିବା ମାନସିକ ଶାନ୍ତି ପାଇବାରେ ସାହାଯ୍ୟ କରିଥାଏ ଏବଂ ଘରେ ମଧ୍ୟ ଶାନ୍ତିପୂର୍ଣ୍ଣ ପରିବେଶ ସୃଷ୍ଟି କରିଥାଏ। ପୂଜା ହେଉଛି ଏକ ପ୍ରକ୍ରିୟା, ଯେଉଁଥିରେ ଫୁଲ, ଧୂପ ଜଳାଇବା ଏବଂ ଖାଦ୍ୟ ଅର୍ପଣ କରିବା ପ୍ରକ୍ରିୟା ଅନୁସରଣ କରାଯାଏ। ପୂଜା କରିବା ସମୟରେ ଶ୍ଲୋକ ପାଠ କରିବା ଦ୍ୱାରା ମାନସିକ ଶାନ୍ତି ମିଳିଥାଏ। ଉପାସନା ଆପଣଙ୍କୁ ଏକ ନିର୍ଦ୍ଦିଷ୍ଟ ରୁଟିନ୍ ଅନୁସରଣ କରିବାରେ ସାହାଯ୍ୟ କରେ। ପୂଜା କରିବାର ସର୍ବୋତ୍ତମ ସମୟ। ବେଦଶାସ୍ତ୍ର ଅନୁଯାୟୀ ପୂଜା କରିବାର ସର୍ବୋତ୍ତମ ସମୟ ସକାଳ ବୋଲି ବିବେଚନା କରାଯାଏ, କାରଣ ଉଭୟ ଶରୀର ଏବଂ ମନ ଏହି ସମୟରେ ଶୁଦ୍ଧ ଥାଏ ଏବଂ ଆମେ ଭଗବାନଙ୍କ ନିକଟରେ ସମ୍ପୂର୍ଣ୍ଣ ଧ୍ୟାନ ଦେବାରେ ସକ୍ଷମ ହୋଇଥାଏ। ଏହି ସମୟରେ ଉପାସନା ସିଧାସଳଖ ଭଗବାନଙ୍କ ନିକଟରେ ପହଞ୍ଚିଥାଏ ଏବଂ ମନକୁ ଶୁଦ୍ଧ କରିବାରେ ସାହାଯ୍ୟ କରେ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଦିନକୁ ଅନେକ ଥର ପୂଜା କରାଯାଇପାରିବ। ପ୍ରଥମ ପୂଜା ବ୍ରହ୍ମ ମୁହୂର୍ତ୍ତରେ ସକାଳ 4:30ରୁ 5ଟା ମଧ୍ୟରେ। ସକାଳ 9ଟା ପର୍ଯ୍ୟନ୍ତ ଦ୍ୱିତୀୟ ପୂଜା। ମଧ୍ୟାହ୍ନ ପୂଜା ମଧ୍ୟାହ୍ନ 12ଟାରେ। ସନ୍ଧ୍ୟା ପୂଜା 4:30ରୁ 6ଟା ମଧ୍ୟରେ। ଶୟନ ପୂଜା ରାତି 9ଟାରେ। ଯଦିଓ ବ୍ୟସ୍ତବହୁଳ ଜୀବନଶୈଳୀ ମଧ୍ୟରେ ଦିନକୁ 5 ଥର ପୂଜା କରିବା କଷ୍ଟକର, ତେବେ ଦିନରେ ଅତି କମରେ ଦୁଇଥର ଭଗବାନଙ୍କ ଉପରେ ଧ୍ୟାନ କରିବା ଆପଣଙ୍କୁ ସମସ୍ତ ଯନ୍ତ୍ରଣାରୁ ମୁକ୍ତି ଦେଇପାରେ। କାହିଁକି ଅପରାହ୍ନରେ ଦେବତାଙ୍କୁ ପୂଜା କରାଯାଏ ନାହିଁ? ଯଦି ଆମେ ଜ୍ୟୋତିଷ ଶାସ୍ତ୍ର ନିୟମ ପାଳନ କରୁ, ତେବେ ମଧ୍ୟାହ୍ନ 12ଟାରୁ 3ଟା ମଧ୍ୟରେ ସମୟ ଦେବତାଙ୍କ ପାଇଁ ବିଶ୍ରାମ ସମୟ ଭାବରେ ବିବେଚନା କରାଯାଏ ଏବଂ ଯଦି ଏହି ସମୟରେ ପୂଜା କରାଯାଏ, ତେବେ ପୂଜା ପାଠର ସମ୍ପୂର୍ଣ୍ଣ ଫଳାଫଳ ହାସଲ ହୁଏ ନାହିଁ। ଏହା ସହିତ ଏହି ସମୟକୁ ଅଭିଜିତ ମୁହୂର୍ତ୍ତ କୁହାଯାଇଥାଏ ଏବଂ ଏହା ପୂର୍ବପୁରୁଷଙ୍କ ସମୟ ଭାବରେ ବିବେଚନା କରାଯାଏ। ଏହି କାରଣରୁ ଏହି ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଦେବତାମାନଙ୍କୁ ପୂଜା କରିବାର କୌଣସି ନିୟମ ନାହିଁ। ଦୈନିକ ପୂଜାର ସଠିକ୍ ବିଧି। ଶାସ୍ତ୍ର ଅନୁଯାୟୀ ଜଣେ ବ୍ୟକ୍ତି ନିୟମିତ ସକାଳ ପୂଜା କରି ବିଶେଷ ଲାଭ ପାଇଥାଏ। ସକାଳର ଶାନ୍ତିପୂର୍ଣ୍ଣ ପରିବେଶ ବ୍ୟକ୍ତିର ଆଭାମଣ୍ଡଳ ବଢ଼ାଇବା ଓ ଧ୍ୟାନ କେନ୍ଦ୍ରିତ କରିବାରେ ସାହାଯ୍ୟ କରିଥାଏ। ସକାଳେ ପୂଜା କରିବା ପୂର୍ବରୁ ସ୍ନାନ କରିବା ପରେ ପରିଷ୍କାର ପୋଷାକ ପିନ୍ଧନ୍ତୁ। ଧ୍ୟାନ କେନ୍ଦ୍ରିତ କରିବାକୁ ତୁମର ଦେବତାଙ୍କୁ ଧ୍ୟାନରେ ରଖି ପୂର୍ବ କିମ୍ବା ଉତ୍ତର ଆଡ଼କୁ ବସ। ପୂଜା ସ୍ଥାନକୁ ସଫା କରନ୍ତୁ ଏବଂ ସମସ୍ତ ଦେବତାଙ୍କୁ ସ୍ନାନ କରନ୍ତୁ। ପୂଜା ପାଠ ସ୍ଥାନରେ ଦୀପ ଜଳାନ୍ତୁ ଏବଂ ପୂଜା ଶ୍ରଦ୍ଧା ଅନୁଯାୟୀ ପୂଜା ଆରମ୍ଭ କରନ୍ତୁ। ଧ୍ୟାନ କରିବା ସମୟରେ ସମସ୍ତ ଦେବତାଙ୍କୁ ପୂଜା କରନ୍ତୁ ଏବଂ ଶୁଭ ଦିନରେ ଆରମ୍ଭ କରନ୍ତୁ। ଶାସ୍ତ୍ରର ବିଶ୍ୱାସ ଅନୁଯାୟୀ ଅପରାହ୍ନରେ ଈଶ୍ୱରଙ୍କୁ ଉପାସନା ନ କରିବାକୁ ପରାମର୍ଶ ଦିଆଯାଇଛି। ଯଦି ଆପଣ ଜ୍ୟୋତିଷ ଶାସ୍ତ୍ରରେ ବିଶ୍ୱାସ କରୁନାହାନ୍ତି, ତେବେ ଏହି ସମୟରେ ଭଗବାନଙ୍କୁ ଉପାସନା କରନ୍ତୁ ନାହିଁ। କିଛି ବିଶେଷ ସମୟ ଭଗବାନଙ୍କୁ ବିଶ୍ରାମ କରିବାକୁ ମଧ୍ୟ ଦିଅନ୍ତୁ।